ବଲିଉଡ ଗାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଓଲିଉଡରେ କାଷ୍ଟିଂ କାଉଚ୍ ମାମଲା ପରେ ଏବେ ପୁଣି ହଇଚଇ କଲାଣି ଯୌନ ନିର୍ଯାତନା ଅଭିଯୋଗ। ଜଣେ ଲୋକପ୍ରିୟ ତଥା ଜଣାଶୁଣା କଣ୍ଠଶିଳ୍ପୀଙ୍କ ନାଁ ସମସ୍ତଙ୍କୁ ଚମକାଇ ଦେଇଛି। ଓଲିଉଡରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ସବୁଠି ଦବଦବା ରହିଥିବା ଗାୟକ ସୌରିନୀ ଭଟ୍ଟଙ୍କ ନାଁରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଓଡ଼ିଶାର ଜଣେ ଯୁବତୀ ସୌରିନଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶୋଷଣ କରିଛନ୍ତି ବୋଲି କଟକ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ନେଇ ସ୍ପଷ୍ଟ କରିଛନ୍ତି କଟକ ଡିସିପି।
ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଦେଖନ୍ତୁ, ଏବେ ତ ଏଫଆଇଆର୍ ସେ ସବମିଟ୍ ଦେଉଛନ୍ତି। ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ ଆମେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ।
ଅନ୍ୟପଟେ ଘଟଣାକୁ ନେଇ ଯୁବତୀ ଜଣକ କହିଛନ୍ତି, ସୌରିନ ମୋ ସହ ଯାହା କରିଛନ୍ତି ସେ ବିଷୟରେ ଗଣମାଧ୍ୟମ ଆଗରେ କୌଣସି କଥା କହିବାକୁ ଚାହୁଁନାହିଁ। ଓଡ଼ିଶା ପୋଲିସ ଉପରେ ମୋର ଭରସା ଅଛି, ମୋତେ ନ୍ୟାୟ ମିଳିବ। ଯାହା କିଛି କହିବାର ଅଛି ସେସବୁ ମୁଁ ପୋଲିସକୁ ଜଣାଇବି। ତେବେ ଅଭିଯୋଗ କରିଥିବା ଯୁବତୀ ଜଣକ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କରେ କାମ କରୁଥିବା ସମୟରେ ଯୁବତୀ ଜଣକ ସୌରିନଙ୍କ ସହ ସମ୍ପର୍କରେ ଆସିଥିଲେ। ଯୁବତୀଙ୍କର ସଙ୍ଗୀତ ପ୍ରତି ରୁଚି ଥିବାରୁ ସୌରିନ ତାଙ୍କୁ ଗାୟିକା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ଉଭୟ ପରସ୍ପରକୁ ବିବାହ କରିବାକୁ ରାଜି ହୋଇଥିଲେ। ସୌରିନ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ଠାରୁ ପାଖାପାଖି 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ସମସ୍ତ ପ୍ରମାଣ ଥାନାରେ ଦାଖଲ କରିଛନ୍ତି। ତେବେ ମହିଳା ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଅଭିଯୋଗକୁ ନେଇ ମହିଳା ଜଣକ ମୁହଁ ଖୋଲିଥିବା ବେଳେ ସୌରିନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଠଶିଳ୍ପୀଙ୍କ ନାଁରେ ଆସିଥିବା ଏହି ଅଭିଯୋଗ କେତେ ସତ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ହେଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ
ସେ ବ୍ୟକ୍ତି ନାଁ
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
Mister Sourin Bhatt.
Bureau report, mobile news 24x7।